ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭାଇରସ ଜ୍ୱର ବର୍ତ୍ତମାନ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଭାରତ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ସଜାଗ ପ୍ରସ୍ତୁତି ଜାରି ରହିଛି। ସାରା ରାଜ୍ୟ ବର୍ତ୍ତମାନ ଲକଡାଉନ୍ ହୋଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ସଚେତନତା ପାଇଁ କେତେଗୁଡ଼ିଏ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟୁଳିପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ନାୟକ କରୋନା ସଚେତନ ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ନିୟମ ଅନୁଯାୟୀ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ଏବଂ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶୁଦ୍ଧ ପାନୀୟ ଜଳ ଏବଂ ସ୍ୱଚ୍ଛତାର ବନ୍ଦୋବସ୍ତ କରିଛନ୍ତି। ତତ୍ସହିତ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଭିନ୍ନକ୍ଷମ ଓ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ଗ୍ରାମର ଭତ୍ତା ହିତାଧିକାରୀଙ୍କୁ ଆଗୁଆ 3ରୁ 4 ମାସର ଭତ୍ତା ଟଙ୍କା ମଧ୍ୟ ଘରେ ଘରେ ବୁଲି ବଣ୍ଟନ କରୁଛନ୍ତି। ଯେପରିକି କରୋନା ଭଳି ଭୂତାଣୁ ରୋଗ ପ୍ରବେଶ ନ କରିବ, ସେଥିପାଇଁ ସମସ୍ତ ପ୍ରକାର ଯୋଜନାମାନ ସବୁ ପ୍ରସ୍ତୁତ କରିଛି।
ଆପଣ ଏ ଯେଉଁ ସରକାର, ଯେତେବେଳେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି, ଆପଣ କିଛି ଅସହାୟ ଲୋକଙ୍କୁ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ରୋଷେଇ ମଧ୍ୟ ପ୍ରଦାନ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତ କେତେ ଲୋକଙ୍କ ପାଇଁ ଆଜି ରୋଷେଇ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆଜି ଆମର 75 ଲୋକଙ୍କ ପାଇଁ ରୋଷେଇ କରାଯାଉଛି।
ଆଉ କରୋନା ପାଇଁ ଆପଣମାନେ ଲୋକମାନଙ୍କୁ କେତେ ସଚେତନ କରୁଛନ୍ତି ଆପଣଙ୍କ ଗ୍ରୁପ ତରଫରୁ?
ସଚେତନ ବୁଝାଉଛୁ, ସମସ୍ତେ ଗୋଟେ ଗୋଟେ ମିଟର ଦୂରରେ ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ସାବୁନରେ 20 ସେକେଣ୍ଡ ଯାଏ ହାତ ଧୋଇବ। ଏସବୁ କଥା ଯାହାକୁ ଯାଇକିରି ଘରେ ଘରେ ବି ବୁଝି କହିକିରି ଆସୁଛୁ ତାଙ୍କୁ ଯେ ଏଇଭଳିଆ ସଚେତନ ହେଲେ ଆମକୁ ସେ ରୋଗଟା ଆକ୍ରମଣ କରିବ ନାହିଁ, ତେଣୁ ଆମେ ତା ଦେହରୁ ରକ୍ଷା ପାଇବା।
ରୋଷେଇ ହେଲା?
ରୋଷେଇ ଆଜି ହେଲା 1 30 ତାରିଖ ଦିନ ଠାରୁ ରୋଷେଇ ଆରମ୍ଭ ହେଲାଣି।
30 ତାରିଖ।
ଆଜ୍ଞା।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।